ତ ନମସ୍କାର ବନ୍ଧୁ, ମୁଁ ରାଜେଶ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଥିଲେ ବାରିପଦାରେ ଏବଂ ଆମକୁ ଲାଗିଥିଲା ପ୍ରବଳ ଭୋକ। ତ ଖାଦ୍ୟ ସନ୍ଧାନରେ ଆସି ଆମେ ପହଞ୍ଚିଗଲେ ପାଲ୍ ସ୍ପାଇସି କିଚେନରେ। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ପ୍ରବେଶ କଲେ ଭିତରେ ପୁରା ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଟେବୁଲ ଚେୟାର ଖୋଜିବା ଲାଇଟ୍ ଜଳେଇକି ଏବଂ ବସି ପଡ଼ିବା। ଜଲ୍ଦି ଜଲ୍ଦି ମେନୁ ଗୁଡ଼ା ଦେଖିଦେବା। ଦେଖନ୍ତୁ କ'ଣ ଖାଇବା, କ'ଣ ଖାଇବା। ଆମେ ଆକ୍ଚୁଆଲି ବିରିୟାନୀ ଖାଇବା ସାଙ୍ଗମାନେ। ତ ଚାଲନ୍ତୁ, ବିରିୟାନୀ ଅର୍ଡ଼ର ଦିଆହେଇଛି। ଦେଖାଯାଉ କେତେ ଡେରି ପରେ ଆମର ଅର୍ଡ଼ର ଫୁଲଫିଲ୍ ହେବ। ତ ସାଙ୍ଗମାନେ, ଆମେ ପ୍ରାୟ ଅଧଘଣ୍ଟା ଟାଇମ୍ ପାସ୍ କଲା ପରେ ଆମର ଅର୍ଡ଼ର ଆମ ପାଖରେ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ୱେଟର ସର୍ଭ କରିଦିଅନ୍ତୁ, ତାପରେ ଆମେ ଖାଇବା। ତ ଏବେ ଆଉ କିଛି କଥା ନ କହିକି ସିଧା ଖାଇବା ସାଙ୍ଗମାନେ। ଖାଇସାରିଲା ପରେ ଯାହା କଥାବାର୍ତ୍ତା।
ଖାଇଲା ବୋଲି ପିଲାଟା ହାଡ଼ ରଖିଦେଲା ଆଉ।
ଦେଖ।
ତ ସାଙ୍ଗମାନେ, ଆପଣମାନେ ପ୍ଲେଟ୍ ଦେଖିକି ଜାଣିପାରୁଥିବେ ବିରିୟାନୀ କେମିତି ଥିଲା।
ଜାଣିଥାଉ ନା।
ତ ବଢ଼ିଆ ଥିଲା ସାଙ୍ଗମାନେ, 100 ଟଙ୍କାର ବିରିୟାନୀ ଆପଣମାନେ ଆସିକି ଟ୍ରାଏ କରିପାରିବେ। ସରି ସାଙ୍ଗମାନେ, ଆଗରୁ ଥିଲା 100 ଟଙ୍କା, ଏବେ ଚିକେନ୍ ବିରିୟାନୀଟା 120 ହେଇଯାଇଛି। ଆମର ସମସ୍ତଙ୍କର ବିଲ୍ ଦେଖିଦେବେ। ତ ଏମିତି ଥିଲା କିଛି ପାଲ୍ସ ସ୍ପାଇସିର ବିଲ୍।
ଆବେ ବର୍ଷା ହଉଥିଲା ବେ ଏଇଠୁ।
ତ ଆମେ ଦୁଇ ଜଣ ବର୍ତ୍ତମାନ ଖାଇକି ବାହାରି ଗଲେ, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ସିଧା ନ ଯାଇକି ବାରିପଦା ଟାଉନ୍ ଦେଇକି ଟିକେ ରାଉଣ୍ଡ ମାରି ଦେଇକି ଯିବା ଘରକୁ ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଏବଂ ବାରିପଦାରୁ କିଏ କିଏ ଦେଖୁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ପାଇଁ ଭୁଲିବେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଏଇଟା ବାରିପଦା ବସ୍ ଷ୍ଟାଣ୍ଡ। ତ ଏମିତି କିଛି ସିନ୍ ଅଛି, ଦେଖିପାରୁଥିବେ। ଆଜି ଥିଲା ବସ୍ ଷ୍ଟ୍ରାଇକ୍, ତେଣୁକରି ବସ୍ ଗୁଡ଼ା ସବୁ ଛିଡ଼ା ହେଇଛି। ପୋଲିସ ଭାଇମାନେ ବି ଅଛନ୍ତି, କିଛି ଗଣ୍ଡଗୋଳ ନ ହଉ ସେଥିପାଇଁ। କିନ୍ତୁ ସନ୍ଧ୍ୟାବେଳେ ଗୋଟେ ଗୋଟେ ବସ୍ ଚାଲିଲାଣି, ଦେଖିପାରୁଥିବେ। ସକାଳୁ ବସ୍ ଷ୍ଟ୍ରାଇକ୍ ଥିଲା। ତ ଦେଖନ୍ତୁ, ଏମିତି କିଛି ଅଛି ବାରିପଦା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଆପଣମାନେ ମୋ ପଛରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ I love Baripada selfie ପଏଣ୍ଟରେ। ତ ଚାଲନ୍ତୁ ଗୋଟେ ଦୁଇଟା ସେଲ୍ଫି ନେବା, ଭିଡ଼ିଓ ନେବା, ଦେନ୍ ତାପରେ ଘରକୁ ଯିବା, ଆସିଛୁ ଯେହେତୁ। ଏବଂ ଆପଣମାନେ କିଏ କିଏ ବାରିପଦାକୁ ଆସିଲେ ଏଇ ଜାଗାକୁ ଆସନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବାରିପଦାକୁ ବାଇ ବାଇ କହିକି ଘରକୁ ଯିବା।
Bye bye, happy journey.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଘରକୁ ବାହାରିଲୁ। ବହୁତ ବର୍ଷା ତ ହେଇନି, କିନ୍ତୁ ଘଡ଼ଘଡ଼ି ବହୁତ ମାରୁଛି। ଫୋନ୍କୁ ଫ୍ଲାଇଟ୍ ମୋଡ଼ କଲେ ଯାଇ ବର୍ତ୍ତମାନ। ହାତ ହଲେଇ ଦେବା, ବାଇ କରିଦେ, ହାତ ହଲେଇ ଦେ, ବାଇ।
ଏ ଭାଇ, ସାମ୍ନାରେ କେତେ ପାଣି ଅଛି ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ବୁଲଉଛି।
ଗାଡ଼ିଆ ଫାଡ଼ିଆ ନାହିଁ ତ? ए क्या हो गया? अबे गाड़िया फाड़िया नहीं तो?
ଏ ଭାଇ, ଏ ଭାଇ ରେ, ଭିଜିଗଲା ସବୁ। ସବୁଟା ଟେକିଦେବା ବେ ନା ଥିବ?
କିଛି ସମୟ ପୂର୍ବରୁ ବର୍ଷା ପ୍ରବଳ ହେଇଛି, ସେଥିପାଇଁ ପୁରା ରାସ୍ତାରେ ବି ପାଣି ଜମି ଯାଇଛି ଏବଂ ଆଗରେ ମଧ୍ୟ ବର୍ଷା ଅନେଇଛି। ତ ଚାଲନ୍ତୁ, ଦେଖି ଚାହିଁକି ଯିବା ଆଉ।
ପୁରା ବର୍ଷା ନା ଭାଇ, ରେନକୋଟ୍ ଲଗେଇବା ନା ରହିବୁ? ରହିଯା, ରହିଯା ଭାଇ, ଚଲ ଚଲ। ବର୍ଷାରେ କିଏ ଭିଜିକିରି ଯିବ ରେ ଭାଇ?
ତ ଚାଲନ୍ତୁ, ମୁଁ ରେନକୋଟ୍ ଲଗେଇ ଦିଏ। ଟିକେ ଟିକେ ବର୍ଷା ହେଲାଣି। ସୁଭାଶିଷ ଆଗେଇ ଗଲା, ସେ କେଉଁଠି ଛାଇ ଦେଖିକି ଛିଡ଼ା ହେବ। ତ ମୋ ପାଖରେ ଥିଲା ରେନକୋଟ୍, ତ ମୁଁ ଆରାମରେ ରେନକୋଟ୍ ଲଗେଇକି ଯିବି। ଆଉ ଭିଜିବା କାହିଁକି ବର୍ଷାରେ? ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି। ଜିନିଷ ଥାଇ ଥାଇ କ'ଣ ପାଇଁ ବୁଝିବା ସାଙ୍ଗମାନେ, ନା କ'ଣ? ଠିକ୍ କହିଲି ନା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ସେପଟେ ପୁରା ବର୍ଷା ହେଉଥିଲା, ବର୍ଷା ହେଉଥିଲା, ସେଥିପାଇଁ ମୁଁ ରେନକୋଟ୍ଟା ଲଗେଇଦେଲି। ବର୍ତ୍ତମାନ ଆମେ ଅଛୁ ଏଇଟା ରେଲୱେ ଓଭରବ୍ରିଜ୍ ଉପରେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ପୁରା ସେଫ୍ଟି। ରାସ୍ତା भीगा भीगा आसमान। ଦେଖା ଦେଖା, ଆକ୍ସନ୍ ଦେଖା। ନାୟକ ବି ଚାଲିଲା ବେ।
ତ ସାଙ୍ଗମାନେ, ଆମ ସାଇଡ଼ରେ ସେପଟେ ଯାଉଛି, ଦେଖିପାରୁଥିବେ ଟ୍ରେନ୍ଟି। ଏହା ହେଉଛି ବାଲେଶ୍ୱର ବାରିପଦା ବାଙ୍ଗରିପୋଷି ମେମୁ ସ୍ପେଶାଲ। ଏଇଟା ହେଲା ବାଙ୍ଗରିପୋଷି ଟାଉନ୍, ଛୋଟିଆ ଟାଉନ୍ଟେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ପାହାଡ଼ଟି। ଏଇଟା ହେଲା ସେଇ ଘାଟି, ଯେଉଁ ଘାଟିରେ ଡେଲି ପ୍ରତିଦିନ ମଝିରେ ମଝିରେ ପ୍ରାୟତଃ ଆକ୍ସିଡେଣ୍ଟ ହୋଇଥାଏ। ତ ଯିବାକୁ ମଧ୍ୟ ବେଳେବେଳେ ଭୟ ଲାଗେ। ତ ଚାଲନ୍ତୁ, ଏଇଟା ହେଲା ବାଙ୍ଗରିପୋଷି ଘାଟି। ତ ଚାଲନ୍ତୁ, ଜୟ ମା ଦୁଆରଶୁଣି ନା ନେଇକି ଆଗକୁ ଆଗକୁ ବଢ଼ି ଚାଲିବା, କିଛି ହେବନି।
ମୋ ସାମ୍ନାରେ ଅଛି ମା ଦ୍ୱାରଶୁଣୀଙ୍କର ମନ୍ଦିର ଏଇଟା। ଜୟ ମା ଦ୍ୱାରଶୁଣୀ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଫାଇନାଲି ଘାଟି ପାର ହେଇଗଲି। ବହୁତ ଭଲରେ ଭଲରେ ଥିଲା ଜର୍ଣ୍ଣିଟି। ତ ବର୍ତ୍ତମାନ ମୁଁ ଆସିକି ବିଷୟରେ ପହଞ୍ଚିଲି। ତ ଏଇଟା ହେଲା ବିଷୟ, ଏଇଠୁ ଆମ ଘର 30 କିଲୋମିଟର। ତ ଚାଲନ୍ତୁ ଆଗକୁ ଯିବା। ଏବଂ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ନୂଆ ଅଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ବିଜାତଳା ଛକ ପହଞ୍ଚିଗଲି। ଏଇଠୁ ରାଇରଙ୍ଗପୁର ମାତ୍ର 19 କିଲୋମିଟର। ତ ସାଙ୍ଗମାନେ, ଫାଇନାଲି ମୁଁ ରାଇରଙ୍ଗପୁର ଆସିକି ପହଞ୍ଚିଗଲି। ଏଇଠୁ ଆମ ଘର ମାତ୍ର 7 କିଲୋମିଟର। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ହିଁ ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଜର ମତ ଲେଖିଦେବେ କିଛି ଗୋଟେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।